ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆମମାନେ ପହଞ୍ଚି ଯାଇଥିଲୁ ରାୟପୁର ଆଉ ବହୁତ ଲଙ୍ଗ୍ ଗ୍ୟାପ୍ ପରେ ଆମମାନେ ଯାଇଥିଲୁ। ତ ସମସ୍ତେ ସମସ୍ତଙ୍କ ସହିତ ମିଶିକି ବହୁତ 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 ଖୁସି ହେଇଯାଉଥିଲେ। ଆଉ ସୁସ୍ମିତା ଡିନର୍ ବି ପ୍ରିପେୟାର କରିସାରିଥିଲା। ଆମେ ରାତିରେ ପହଞ୍ଚିଥିଲୁ ଆଉ ଡିନର୍ କରିକି ଆମମାନେ ଶୋଇଯାଇଥିଲୁ। ତା ପରଦିନ ସକାଳୁ ବହୁତ ସାରା ସପିଂ କରିକି ଆସିଲା ପରେ ଏ ଦୁଇ ଜଣ ଦୁଇ ଜଣଙ୍କର ଡଲ୍କୁ ଫ୍ଲଣ୍ଟ କରୁଥିଲେ ଆଉ ଦୁଇ ଜଣ ଦୁଇ ଜଣ ଡଲ୍ଙ୍କ ସହିତ ବହୁତ ହିଁ ଯେମିତି ଖୁସି ଥିଲେ।
ତା ନାଁ କ'ଣ? ସେ ଡଲ୍ର ନାଁ କ'ଣ? ଉନ୍ନୁର ଡଲ୍ର ନାଁ କ'ଣ?
ସାନ୍ଭିକା।
ଆଉ ତୋ ଡଲ୍ର ନାଁ କ'ଣ? ଉନ୍ନତି। ହଁ, ଉନ୍ନୁ। Very good, very good. ସେଟା ଖା। ଏବେ ସସ୍ମିତା ନନ୍ଦ ରୁଟି କରୁଛନ୍ତି। ସେ ସକାଳଠୁ ଗୋଟେ, ମୁଁ ଆଜି ମାନେ କ'ଣ କ'ଣ ଖାଇଲିଣି, ଆଜିର ରୁଟିନ୍ ତ ଆଉ କହିପାରିବିନି, କାଲିର ରୁଟିନ୍ ଆପଣମାନେ ପକ୍କା ଦେଖିପାରିବେ। ଆଜି ଟିକେ ବ୍ୟସ୍ତ ହେଇଗଲି। ନନ୍ଦ ହଉ ସୀତା।
ତାପରେ ସବୁ ପିଲାମାନେ ଶୋଇଯାଇଥିଲେ ଖରାବେଳେ ଆଉ ଆମମାନେ ବସିକି ଆଇସ୍କ୍ରିମ୍ ପାର୍ଟି କଲୁ। ଇଏ ବି ଶୋଇଯାଇଥିଲା, ସେଥିପାଇଁ ଆମକୁ ବହୁତ ଧୀରେ ଧୀରେ କଥା ହେବାକୁ ପଡ଼ୁଥିଲା।
ଏମାନେ ଉଠି ଯାଇଥିଲେ। ଆଉ ଖେଳ ପୁଣି ଷ୍ଟାର୍ଟ ହେଇଯାଇଥିଲା।
ବଟ୍ କିଛି ସମୟ ପରେ ହିଁ ସମସ୍ତେ ଉଠି ଯାଇଥିଲେ ଆଉ ଘରେ ପୁଣି ଥରେ ହୋ ହଲ୍ଲା ଷ୍ଟାର୍ଟ ହେଇଯାଇଥିଲା। ଆଉ ସସ୍ମିତା ବହୁତ ଭଲ ରୋଷେଇ କରେ, ତ ମୋତେ ଟାଇମ୍ ଟୁ ଟାଇମ୍ କଫି, ଖାଇବା ସବୁ ସବୁ ଦେଇ ଦେଉଥିଲା ଆଉ ମୁଁ ସେଠି ବହୁତ ହିଁ ଏନ୍ଜୟ କରୁଥିଲି ତା ସହିତ। ଇଭିନିଂରେ ହାଲକା ହାଲକା ବର୍ଷା ହେଉଥିଲା ଆଉ ଆମେମାନେ ବାହାରି ଯାଇଥିଲୁ ପୁଣି ଥରେ କିଛି ଡିନର୍ କରିବା ପାଇଁ। ତ ଆଜି ଭାବିଲୁ ଆମେ କେଏଫ୍ସିରେ ଡିନର୍ଟା କରିବୁ, ବଟ୍ ଆମେମାନେ ଯାଉ ଯାଉକା ଧୀରେ ଧୀରେ ବର୍ଷା ବଢ଼ିବାରେ ଲାଗିଲା।
କ'ଣ ହଉଛି? କ'ଣ ହଉଛି ଧନ? କ'ଣ ହଉଛି ନିକି, କହିଲୁ? ବାରିଶ ହଉଛି। ଧନ?
କ'ଣ ହଉଛି? ବାରିଶ ହଉଛି।
ବାରିଶକୁ ଇଂଲିଶରେ କ'ଣ କହିବେ?
ବର୍ଷା।
ବର୍ଷା। ଆଉ ବର୍ଷାକୁ ଇଂଲିଶରେ କ'ଣ କହିବେ?
ବାରିଶ।
Yes, that's the correct answer. ନାଇଁ, ଠୁମକ ଠୁମକ ଗାତା।
ठुमक ठुमक ना दे पे जाना ना ना देवा सबसे मैं नंदी या जया मोने।
देवा, yes.
या बटा जाऊंगा, इसमें ना जाऊंगा आ बटा।
ओ मोटा।
मैं जाऊंगा।
मैं जाऊंगा। Hello guys.
Hello guys.
हम लोग केएफसी जा रहे हैं।
वहाँ हम लोगों को केएफसी जा रहे हैं। चिकन दे रहे करके।
हाँ।
1 2 3 4।
1 2 3 start.
ଆଜି ଆମେ କେଏଫସି ଚିକେନ ଯାଉଛୁ, ହେଲା ମାମା?
ସରିଯିବ ଯଦି।
ଆରେ ମଗେଇଦେବା।
ହଁ, ଖାଇବାକୁ ଆସିଥିଲୁ, ଯାଉଛୁ ଏବେ ଜଷ୍ଟ ବାହାରିଲୁ।
ମୁଁ ତ ଫାଇଭଟା ଖାଇବି।
ଫାଇଭଟା?
ମୁଁ ଫାଇଭଟା ଖାଇଲେ ହବ ନିକି?
ହଁ।
ହବ ତ?
ହଁ, ନାଇଁ, ହବନି, ଆହୁରି ହବ।
ଆହୁରି ହବ ତ? ହଉ, ଠିକ ଅଛି। ମୁଁ ଖାଇବିନି ହେଲେ, ଥାଉ ଥାଉ, ଖାଇବିନି। ମତେ ତୁ ମତେ କହିଲୁ ନା ହବନି କହିଲୁ, ମୁଁ ଖାଇବିନି।
ହବ।
ହବ ତ?
ହଁ।
ଖାଇବି ତ?
ଖା।
ହଉ, ଠିକ ଅଛି, thank you.
ଏତେ ସାରା।
ଏତେ ସାରା ମଗେଇବା ତ?
ଆଉ କରୁଥିଲ?
ପାପା?
ବର୍ଷା ହଉଛି।
ପାପା।
ହୁଁ।
ପାପା ତ ଖାଇବେ ନା, ପାପା ଖାଇବେ। जाऊंगी इसमें ना जाऊंगी ओ होटल में जाऊंगी।
ଫାଇନାଲି ଆମେ ଆସେ ଉନ୍ନତି, ଏପଟେ ଆସେ।
ତାପରଦିନ ମଲ୍ଲିକ ଆସିଯାଇଥିଲେ। ତ ଆମେମାନେ ଇଭିନିଂରେ ଯାଇଥିଲୁ ଚୌପାଟି। ସେଇଠି କିଛି ସ୍ନାକ୍ସ କରିକି ଆମର ସପିଂ କରିବାର ପ୍ଲାନ୍ ଥିଲା, କାହିଁକିନା ଆଗକୁ ବାବୁର ବର୍ଥଡ଼େ ଆସୁଛି, ତ ସେଥିପାଇଁ ଆମେ ସପିଂ କରିବା ପାଇଁ ଯାଇଥିଲୁ। ତ ମୋ ସହିତ ସେଠି ଗୋଟେ ହେଇଗଲା ହାଦସା। କ'ଣ ହେଇଗଲା? ମୋ ଫୋନ୍ ହଜିଗଲା। ବଡ଼ ଇଣ୍ଟରେଷ୍ଟିଂ ଷ୍ଟୋରିଟେ ଥିଲା କି ଆମେମାନେ ଯାଇଥିଲୁ ଗୋଟେ ଶାଢ଼ୀ ସପ୍କୁ, ସେଠି ମୋ ଫୋନ୍ଟା ମୁଁ ଛାଡ଼ି ଦେଇଛି। ତ ଘରକୁ ଆସିକି ଦେଖିଲା ବେଳକୁ ଫୋନ୍ ନାହିଁ। ଘରକୁ ବି ଆସିନଥିଲୁ ଆମେ, ଗୋଟେ ମାନେ ହସ୍ପିଟାଲ ଯାଇଥିଲୁ, ପିଲାମାନଙ୍କର ଦେହ ଟିକେ ଭଲ ନଥିଲା, ସେଠି ଦେଖିବା ପାଇଁ ଯାଇଥିଲୁ। ବଟ୍ ଦେଖିଲା ବେଳକୁ ସେଠି ଫୋନ୍ଟା ଖୋଜିଲା ବେଳକୁ ଫୋନ୍ ନଥିଲା। ବଟ୍ ଅଗେନ୍ ଆମେ ଗଲୁ ଯେଉଁଠି ଆମେ ମାନେ ଶାଢ଼ୀ ବଗେରା ସପିଂ କରୁଥିଲୁ, ସେଠିକି ଗଲାବେଳକୁ ସେ ଫୋନ୍ ସେଠି ମାନେ ସେ ସବୁ କ୍ଲୋଜ୍ ହେଇଯାଇଥିଲା, କାହିଁକିନା ସେଇଟା ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା, କ୍ଲୋଜ୍ ହେଇଯାଇଥିଲା। ତାପରେ ସସ୍ମିତା ମନେ ପକାଇଲା କି ଆମେ ମହାରାନୀ କହିକି ଗୋଟେ, ନା ବହୁରାନୀ, ବହୁରାନୀ କହିକି ଗୋଟେ ସପ୍ରେ ଥିଲୁ, ସେଇଠି ମୁଁ ଫୋନ୍ଟା ଛାଡ଼ିଛି ବୋଲି ସେ ମୋତେ ମନେ ପକାଇଲା। ତ ଆମେ ତାକୁ ଫୋନ୍ କଲୁ, ସେ କହିଲା କି ଆମର ସପ୍ ତ କ୍ଲୋଜ୍ ହେଇଗଲାଣି, ଯଦି ଥିବ ଆମେ ସକାଳକୁ ହିଁ ଦେଇପାରିବୁ। ତ ସେ ଦିନ ରାତିରେ ମୋ ମୁଣ୍ଡ ଯାହା ଖରାପ ହେଇଥିଲା, କାହିଁକିନା ମୋ ଫୋନ୍ ପୁରା ନୂଆ, ଏବେ ହିଁ ଜଷ୍ଟ ମାନେ 2 ମାସ ହେବାକୁ ଯାଉଛି, ହେଇନି ବି। ତ ସେତେବେଳେ ମୁଁ ବହୁତ ଦୁଃଖରେ ଥିଲି କି ଆରେ, ମଲ୍ଲିକ ଏବେ ହିଁ ନୂଆଟା ଫୋନ୍ଟେ କିଣିଥିଲେ ଆଉ ସେଇଟା ଏବେ ହଜିଗଲେ ଯଦି କେମିତି କରିବା? But again I control my feelings.
ଏବେ ଆମେମାନେ ଦେଖା ଦେଖି ଦେଖିବି ତ।
ଆଉ ରାତିରେ ଯେମିତି ସେମିତି ବିତେଇକି ସକାଳୁ ସକାଳୁ ଆମେ ମଲ୍ଲିକ ଆଉ ମୁଁ ବାହାରି ଯାଇଥିଲୁ ସେ ଦୋକାନକୁ। ସେ ଦୋକାନ ଯାଇକି ପହଞ୍ଚିଲା ବେଳକୁ ଦୋକାନ ଓପେନ୍ ଥିଲା। ତ ସେ ଆମକୁ ଦେଖିକି, ମାନେ ଆମେ ପଚାରିଲୁ ଫୋନ୍ଟା ଅଛି କି? କହିଲା ସେ ସାଙ୍ଗେ ସାଙ୍ଗେ ହଁ କହିଲା ଆଉ ଫୋନ୍ଟା ଆମକୁ ଦେଇ ଦେଇଥିଲେ। ତ ଆମେ ତାଙ୍କୁ ବହୁତ ବହୁତ thank you.